ନମସ୍କାର ଓ ଭାଇ ଭଉଣୀମାନେ, ଆଜି ଗୋଟିଏ ନୂଆ ଭିଡ଼ିଓ ଆରମ୍ଭ କରୁଛି। ଆଜି ଆମ ଗାଁରେ ଠାକୁରାଣୀ ମା ପର୍ବ ଶୁଭକୁଣ୍ଟି ପୋତା ଚାଲିଛି। ଦେଖନ୍ତୁ, ଆମ ଗାଁରେ ପାଣି ବହୁତ ନଷ୍ଟ କରୁଛନ୍ତି। ଆପଣ ଦକ୍ଷିଣ ଭାରତରେ ଗଲେ ପାଣିର ଏତେ ଅସୁବିଧା, ଆମ ଓଡ଼ିଶା ଲୋକମାନେ ଜାଣିପାରୁନାହାନ୍ତି ପାଣିର ମୂଲ୍ୟ କେତେ। ମୁଁ ଯାଇଛି, କାହିଁକି କହିଲେ ଦକ୍ଷିଣ ଇଣ୍ଡିଆରେ ପାଣିର ଅସୁବିଧା ବହୁତ। ବର୍ତ୍ତମାନ ମୁଁ ଯାଉଛି ଯେଉଁଠି ଶୁଭକୁଣ୍ଟି ପୋତା ଚାଲିଛି। ଗାଁର ମୁଖିଆକୁ ମୁଁ କହିବି କେତେ ବର୍ଷ ପରେ ପର୍ବ ଅଣା ହେଲା। ଆସନ୍ତୁ ଆଜ୍ଞା।
ଆମର ଗ୍ରାମ ମିରିଙ୍ଗି ପ୍ରାୟ 22 ବର୍ଷ ପରେ ଘଣ୍ଟ ପର୍ବ ଆମର ଠାକୁରାଣୀ ମାଙ୍କର ତା ପାଇଁ ଗାଁରେ ଚାନ୍ଦା କରି ଆମେ ଘଣ୍ଟ ପର୍ବ କରୁଛୁ। 22 ବର୍ଷ ପରେ ହେଉଛି। ଗାଁରେ ମଙ୍ଗଳ ପାଇଁ ଆମେ କରୁଛୁ, ଯାହାଫଳରେ ଗାଁରେ ମଙ୍ଗଳ ହଉ। ଏହିପରି ଆମେ 5 ଦିନ ଘଣ୍ଟ ପର୍ବ ଆଣୁଛୁ। 17 ତାରିଖରୁ ଆରମ୍ଭ ହେବ, 17 ତାରିଖରୁ 22, 23।
ଆଜି ଶୁଭକୁଣ୍ଟି ପୋତା ହେଉଛି।
ଆଜି ଶୁଭକୁଣ୍ଟି ହେଉଛି।
ଆଉ 17 ତାରିଖରୁ
17 ତାରିଖରୁ ଘଣ୍ଟ ପର୍ବ ଆଣୁ।
ଘଣ୍ଟ ପର୍ବ ଅଣା। ଧନ୍ୟବାଦ ଆଜ୍ଞା ମନ୍ତବ୍ୟ ଦେଇଥିବାରୁ।
ବୟସ୍କ ମା ମାନେ ବହୁତ ଖୁସିରେ ଅଛନ୍ତି, ହଳଦୀ ଲଗା ଲଗି ହେଉଛନ୍ତି। ଦୀର୍ଘ 22 ବର୍ଷ ପରେ ବର୍ତ୍ତମାନ ଶୁଭକୁଣ୍ଟି ପୋତା ହେଇଗଲା। ବହୁତ ଖୁସିରେ ଅଛନ୍ତି ଗାଁ ଲୋକମାନେ। ମୁଁ ବି ଖୁସିରେ ଅଛି, କାହିଁକି କହିଲେ ଆମ ଗାଁରେ ବହୁତ ଦିନ ପରେ ପର୍ବ ଅଣା ହେଲା।
ମା ମାନେ ବହୁତ
ହଳଦୀ ମା ମାନେ ଲଗା ଲଗି ହେଉଛନ୍ତି, ଆଉ କିଛି ବୟସ୍କ ଲୋକ ବି ବହୁତ ଆନନ୍ଦିତ ଅଛନ୍ତି, କାହିଁକି କହିଲେ ବହୁତ ବର୍ଷ ପରେ ଆମ ଗାଁରେ ସବୁ ବ୍ୟସ୍ତରେ ଅଛନ୍ତି।
କାହା ଗାଲରେ ହଳଦୀ ଲଗେଇବାର ପର୍ବଟିଏ ଅଣା ହେଉଛି।
ବାଜାବାଲା ମାନେ ବହୁତ ସୁନ୍ଦର ଭାବରେ ବାଜା ବଜାଉଛନ୍ତି।
ଆଜି ତୃତୀୟା ଶୁଭକୁଣ୍ଟି ପୋତା ଚାଲିଛି।
ବାଜାବାଲା ମାନେ ବହୁତ ସୁନ୍ଦର ଭାବରେ ବାଜା ବଜାଉଛନ୍ତି।
ଗୋଟେ ଭଉଣୀଟା ବେଜୁଣୀ ଲାଗିଯାଇଛି।
ଆଉ ଇଏ ଅଛି ବେଜୁଣୀ
ବେଜୁଣୀ ଲାଗିଯାଇଛି।
ଭଉଣୀଟିଏ। ମା ମାନେ ଶୁଭକୁଣ୍ଟିଟା ବହୁତ ସୁନ୍ଦର ଭାବରେ
ଆଉ ଶୁଭକୁଣ୍ଟିଟା ହଳଦୀ ଗାଧୁଆ ଚାଲିଛି। ଆଉ ହଳଦୀ ଆଉ ବେଲ ଡାଳ ହଳଦୀ ଲଗାଉଛନ୍ତି।
ବିଭିନ୍ନ ପ୍ରକାର ଆଣିଛନ୍ତି, ଦୁବ ଘାସ
ଆଉ ପାଣି ଢାଳୁଛନ୍ତି।
ଆଉ କିଛି
ମା ମାନେ ହଳଦୀ ବେଲ ଡାଳ
ଲଗେଇବାର ବ୍ୟସ୍ତରେ ଅଛନ୍ତି, କାହିଁକି କଲେ ଆଜି ଅକ୍ଷୟ ତୃତୀୟାରେ ବହୁତ ସୁନ୍ଦରରେ ମା ମାନେ ହଳଦୀ ଆଉ ପାଣି ପକାଉଛନ୍ତି।
ରଖିଛନ୍ତି। ପାଣି ଆଉ ହଳଦୀ ଢାଳିବାର ବ୍ୟସ୍ତରେ ଅଛନ୍ତି ମା ମାନେ। ବହୁତ ଖୁସିରେ ଅଛନ୍ତି,
ଭାଇମାନେ ସମସ୍ତେ ଫଟୋ ଉଠେଇବାର ବ୍ୟସ୍ତ, ଭିଡ଼ିଓ ବନେଇବାର ବ୍ୟସ୍ତ। ବହୁତ ଖୁସିରେ ଅଛନ୍ତି ଗାଁ ଲୋକମାନେ, ଆମ ଗାଁ ଲୋକମାନେ। ମୁଁ ବି ବହୁତ ଖୁସି, କାହିଁକି କହିଲେ ବହୁତ ବର୍ଷ ପରେ ଗାଁ ପର୍ବ ଅଣା ଚାଲିଛି, ଅଣା ହେଇଛି। କାହିଁ ଦୀର୍ଘ 22 ବର୍ଷ ହେଲା ପର୍ବ କରିନଥିଲୁ, ଗାଁ ପର୍ବ ଦୀର୍ଘ 22 ବର୍ଷ ପରେ ଆଜି ବହୁତ ଖୁସି ଲାଗୁଛି ଦେଖିକିରି। ଆଜି ଆମ ଗାଁରେ ଆଜି ହେଲା ଅକ୍ଷୟ ତୃତୀୟା। ବହୁତ ସୁନ୍ଦର ଭାବରେ ଶୁଭକୁଣ୍ଟି ପୋତା ଚାଲିଛି। ଗାତ ଭିତରେ ଗାତ ଖୋଳା ହେଇଛି, ସେଥିରେ ହଳଦୀ, ଚାଉଳ ଆଉ କିଛି ଦୁବ ଘାସ ପକା ଚାଲିଛି, କ୍ଷୀର। ଭାଇ ଆମର ଶଙ୍ଖ ଫୁଙ୍କିବାର ବ୍ୟସ୍ତ, ବହୁତ ସୁନ୍ଦର ଭାବରେ ଶଙ୍ଖ ଫୁଙ୍କୁଛନ୍ତି। ଏଇଠି ସବୁ ଗାଁର ମୁଖିଆ ଲୋକମାନେ ଆସି ବହୁତ ସୁନ୍ଦର ଭାବରେ କରୁଛନ୍ତି। ଏପଟେ ମା ମାନେ ହଳଦୀ ଲଗେଇବାର ବ୍ୟସ୍ତ। ଗାତ ଭିତରକୁ କିଛି ଫୁଲ ଆଉ କିଛି ହଳଦୀ ଚାଉଳ ପକାଉଛନ୍ତି, କାହିଁକି କଲେ କିଛି ସମୟ ପରେ ଶୁଭକୁଣ୍ଟି ପୋତା ହେବ। ସେଠିକୁ କିଛି ଫଳ ବି ନେଇକି ଆସିଲେ। ବହୁତ ସୁନ୍ଦର ଭାବରେ ହଳଦୀ ଚାଉଳ ପକା ଚାଲିଛି ଆଉ କିଛି କ୍ଷୀର ବି ଢାଳୁଛନ୍ତି। ମାଙ୍କୁ ପ୍ରଣାମ କରୁଛନ୍ତି, କାହିଁକି କହିଲେ ଆଜି ଶୁଭକୁଣ୍ଟି ପୋତା ଚାଲିଛି। ଶୁଭକୁଣ୍ଟିଟା ରଖାହେଇଛି, ହଳଦୀ ସିନ୍ଦୁର ଲଗା ହେଇଗଲା। ବହୁତ ଖୁସିରେ ଅଛନ୍ତି ମା ମାନେ। ମା କିଛି ଗାଁର ବୟସ୍କ ଲୋକମାନେ ବହୁତ ଖୁସିରେ ଅଛନ୍ତି, କାହିଁକି କହିଲେ ବହୁତ ବର୍ଷ ପରେ ଗାଁର ପର୍ବ ଆଣିଛୁ। ବର୍ତ୍ତମାନ ବୟସ୍କ ଲୋକମାନେ ଶୁଭକୁଣ୍ଟିଟା ଉଠାଉଛନ୍ତି। ପୋତା ହେଇଗଲା ଶୁଭକୁଣ୍ଟି।
ଆମ ଗାଁର ଦୁଇ ଜଣ ବୟସ୍କ ଲୋକ ଅଛନ୍ତି। ଭାଇ ନମସ୍କାର।
ନମସ୍କାର।
ଆମ ଗାଁରେ କେତେ ଦିନ, କେତେ ବର୍ଷ ପରେ ପର୍ବ ଅଣା ଅଛି?
ବହୁତ ଦିନ ପରେ, ବହୁତ ଦିନ ପରେ ଏଇଟା ଆଜି ଶୁଭ ପଡ଼ିଲା ଠାକୁରଙ୍କର। ବହୁତ ହବ, ବହୁତ ଦିନ ନା, ବହୁତ ଦିନ ପରେ ଆସିଲା, ବହୁତ ଦିନ ପରେ ଏଇଟା ନିଷ୍ପତ୍ତି ନିଆହେଲା ଗ୍ରାମର ଠାକୁରାଣୀ ପର୍ବ 5 ଦିନ। ତେଣୁ ଆଜି ସେ ଶ୍ରୀ ଶ୍ରୀ ଠାକୁରାଣୀ ମାଙ୍କର ଶୁଭ ସ୍ଥାପନ କରାହେଲା। ଆଜି ଶୁକ୍ରବାର, ମାନେ ଆଜି ଶୁକ୍ରବାର, ପୁଣି 17 ତାରିଖରେ ତାଙ୍କର ମାଙ୍କୁ ଅଣାହେବ, ମାଙ୍କୁ 5 ଦିନ ପର୍ବ ହେବ।
କିଛି କୁହନ୍ତୁ ଆପଣ ଗାଁର ମୁଖିଆ ହିସାବରେ।
ଆଉ ମୁଁ ଜାଣିବାଟାରେ ପ୍ରାୟ 10 ବର୍ଷ ହେବ ବନ୍ଦ ଥିଲା ଠାକୁରାଣୀ ମା ଗାଁକୁ ଆସିବାଟା। ଆଜି ବର୍ତ୍ତମାନ ଦୀର୍ଘ ଦିନ ପରେ ଆଉ ଆଜି ହେଉଛି 10 ଅକ୍ଷୟ ତୃତୀୟା, ଆଉ ଶୁଭ ପଡ଼ିଲା। 17 ତାରିଖରେ ପାଦ ଆଣିବା ପାଇଁ ଠିକ୍ କରାଯାଇଛି।
5 ଦିନ।
ଧନ୍ୟବାଦ ଆଜ୍ଞା ତୁମ ମନ୍ତବ୍ୟ ଦେବାରୁ। ଛଡ଼ା ହେଇଯିବ।
ଗାଁର ବୟସ୍କ ଲୋକମାନେ ବହୁତ ଖୁସିରେ ଅଛନ୍ତି, କାହିଁକି କହିଲେ ବହୁତ ବର୍ଷ ପରେ ଇଏ ଶୁଭକୁଣ୍ଟି ପୋତା ଅଛି ଆଉ ସଜଘଣ୍ଟ ପର୍ବ ଅଣା ହେବ 17 ତାରିଖ ଦିନ। ସେଥିପାଇଁ ବହୁତ ଖୁସିରେ ଅଛନ୍ତି ବୟସ୍କ ଲୋକ, ବାପା ଓ ଭାଇମାନେ। ବହୁତ ସୁନ୍ଦର ଭାବରେ ଆଜି ବହୁତ ଭଲ ଲାଗୁଛି ଗାଁରେ ରହି।
ଆମ ଗାଁର ବୟସ୍କ ବୁଢ଼ୀମାନେ ବହୁତ ଖୁସିରେ ଅଛନ୍ତି, କାହିଁକି କହିଲେ ବହୁତ ବର୍ଷ ପରେ ଗାଁ ପର୍ବ ଅଣା ଅଛି। ଆଜି ଶୁଭକୁଣ୍ଟି ପୋତା ହେଇଛି, ବହୁତ ଖୁସିରେ ଅଛନ୍ତି ବୁଢ଼ୀମାନେ। ଦେଖନ୍ତୁ। ଆଜି ପାଇଁ ଭିଡ଼ିଓଟି ଶେଷ କରୁଛି। ନମସ୍କାର, ରହିଲି, ଜୟ ଜଗନ୍ନାଥ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ସେମାନେ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ନମସ୍କାର,